ଶୁଭ ସକାଳ ଛାତ୍ରଛାତ୍ରୀ ବୃନ୍ଦ। ଆମେ ଉଦ୍ବୋଧନ କବିତାର ଯେଉଁ ଅଂଶଟି ଆମର ବାକି ରହିଥିଲା, ଆମେ ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ସାରିବା। ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଥିଲେ ଯେ ବର୍ତ୍ତମାନର ବା ତତ୍କାଳୀନ ସମୟରେ ଓଡ଼ିଶାର ବା ଓଡ଼ିଶାରେ ଓଡ଼ିଆ ଭାଷାର ସ୍ଥିତିକୁ ଲକ୍ଷ୍ୟ କରି କବି ଯେଉଁ ପ୍ରେରଣାମୂଳକ ବା ଯେଉଁ ଜାଗରଣମୂଳକ କବିତାଟି ରଚନା କରିଥିଲେ, ତାହା ହେଉଛି ଆମର ଉଦ୍ବୋଧନ କବିତା। ତ ଆମର ଯେଉଁ ଅବଶିଷ୍ଟ ଅଂଶ ରହିଯାଇଥିଲା, ତାହାକୁ ଆମେ ଆଜି ସମାପ୍ତ କରିବା। ଯା ଭାଷା ଦୁର୍ବଳା କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଏଠାରେ କବି ବର୍ଣ୍ଣନା କରିଛନ୍ତି ଯେ ଯେଉଁ ରାଷ୍ଟ୍ରର ଭାଷା ବା ଯେଉଁ ଲୋକର ନିଜର ମାତୃଭାଷା ସମ୍ବନ୍ଧରେ ବିଶେଷ ଜ୍ଞାନ ନାହିଁ, ତାର ରାଜଦ୍ୱାରରେ କୌଣସି ସମ୍ମାନ ତାକୁ ମିଳେ ନା। ତୁମେମାନେ ଜାଣିଥିବ, ପୂର୍ବ କାଳରେ କବି, ଲେଖକ ଇତ୍ୟାଦିମାନଙ୍କୁ ରାଜାଙ୍କ ଉଆସରେ ବା ରାଜ ଦରବାରରେ କ'ଣ କରାଯାଉଥିଲା? ସେମାନଙ୍କୁ ସମ୍ମାନିତ କରାଯାଉଥିଲା, ସେମାନଙ୍କୁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଉଥିଲା। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଯଦି ନିଜେ ଉଚ୍ଚ ପଦ ଲାଭ କରିବା ପାଇଁ ଚାହୁଁଛ, ତେବେ ନିଜର ମାତୃଭାଷାକୁ ଉଚ୍ଚ କର, ସେଥିରେ ସବିଶେଷ ବା ବିଶେଷ ଜ୍ଞାନ ଆହରଣ କରିବା ପାଇଁ କବି ଏଠାରେ ବର୍ଣ୍ଣନା କରିଛନ୍ତି। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମୋଦର ପଲଙ୍କେ ବିଳାସ। ଯଦି ନିଜ ମନରେ ଉଚ୍ଚ ଅଭିଳାଷ ନାହିଁ, ଅଭିଳାଷ ମାନେ ପ୍ରବଳ ଆଗ୍ରହ, ପ୍ରବଳ ଇଚ୍ଛା, କାହା ପ୍ରତି? ନିଜ ମାତୃଭାଷା ସମ୍ବନ୍ଧରେ ଆମେ ସବିଶେଷ ଜ୍ଞାନ ଆହରଣ କରିବା ପାଇଁ ଯଦି ଉଚ୍ଚ ଅଭିଳାଷ, ପ୍ରବଳ ଆଗ୍ରହ ନାହିଁ, ତେବେ କ'ଣ କରିବା ଉଚିତ? ବିଳାସ ବ୍ୟସନମୟ ପଲଙ୍କରେ ଶୋଇ ଶୋଇ ଦିନ କଟାଅ ବୋଲି କବି ଏଠାରେ ତାଚ୍ଛଲ୍ୟ କରିକି ଓଡ଼ିଶାର ଲୋକମାନଙ୍କୁ କହିଛନ୍ତି। ପ୍ରତିବେଶୀଙ୍କର ଚରଣ ପ୍ରହାର, ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ପ୍ରତିବେଶୀ ଅର୍ଥ କ'ଣ? ପଡ଼ୋଶୀ। ପଡ଼ୋଶୀ ଅର୍ଥ ଏଠି ତୁମ ନିଜ ଘର ସାଇଡ଼ରେ ଯେଉଁ ଘର ଅଛନ୍ତି ସେମାନେ ନୁହନ୍ତି। ଏଠାରେ ଓଡ଼ିଶାକୁ ଲାଗି ରହିଥିବା ଯେଉଁ ଆମର ପଡ଼ୋଶୀ ରାଜ୍ୟ ରହିଛି, ଯେପରିକି ବିହାର, ପଶ୍ଚିମବଙ୍ଗ, ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଇତ୍ୟାଦି। ଏଠି ପ୍ରତିବେଶୀଙ୍କ କଥା କ'ଣ ପାଇଁ ଉଠେଇଛନ୍ତି ନା, ତତ୍କାଳୀନ ସମୟରେ ଓଡ଼ିଶାର ଓଡ଼ିଆ ଭାଷା ବହୁତ ଦୁର୍ବଳ ହୋଇଯାଇଥିଲା ଏବଂ ଓଡ଼ିଆ ଭାଷୀ ଲୋକମାନଙ୍କୁ ପଡ଼ୋଶୀ ଭାଷା, ଯେମିତିକି ଆନ୍ଧ୍ରର ତେଲୁଗୁ, ପଶ୍ଚିମବଙ୍ଗର ବଙ୍ଗଳା, ବିହାରୀ ଇତ୍ୟାଦି, ହିନ୍ଦୀ ଇତ୍ୟାଦି ଭାଷା ସେମାନଙ୍କୁ ଶିଖାଯାଉଥିଲା ସମସ୍ତ ବିଦ୍ୟାଳୟମାନଙ୍କରେ ମଧ୍ୟ। ତେଣୁକରି ଓଡ଼ିଶାର ଲୋକମାନଙ୍କୁ କବି କହିଛନ୍ତି ଯେ ତୁମ ପ୍ରତିବେଶୀ ପଡ଼ୋଶୀ ଯେଉଁ ରାଜ୍ୟ ଅଛି, ସେମାନଙ୍କ ଲୋକମାନଙ୍କର ଚରଣ ପ୍ରହାରକୁ ଚିହ୍ନ ଶ୍ରେଣୀ କର ବକ୍ଷ ଦେଶ। ବକ୍ଷ ଅର୍ଥ କ'ଣ? ଆମର ଛାତି। ବକ୍ଷ ଦେଶେ ତ କ'ଣ ହାର କରିକି ପିନ୍ଧ। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ଯଦି ରାଜା ଡାକିବେ କ'ଣ ଉଚ୍ଚ ପଦବୀ ଗ୍ରହଣ କରିବା ପାଇଁ ରାଜଦରବାରରେ, ତ କେତେ ଜଣ ତୁମେ ଅଛ ଯୋଗ୍ୟ ରାଜଦରବାରରେ ସେପରି ପଣ୍ଡିତ ଜ୍ଞାନୀ ହୋଇକି ବସିବା ପାଇଁ? ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। ପ୍ରତିବେଶୀଙ୍କ ସହିତ ତୁଳନା, ପଡ଼ୋଶୀଙ୍କ ସହିତ ତୁଳନା କ'ଣ କର, ତା ସେଇ ତୁଳନା କରିକି ତୁମେ ଜାଣିବ ଯେ ତୁମେ କେତେ ଦୀନହୀନ ଅବସ୍ଥାରେ ରହିଛ, ତୁମେ କେତେ ହୀନ ହୋଇକି ରହିଛ। କରିଅଛ ପୁଣି ମାତୃଭାଷା ହୀନ, ନିଜର ମାତୃଭାଷାକୁ କ'ଣ କରିଛ? ବହୁତ ହୀନ କରିଛ। ମାତୃଭାଷା ପୋଥି ଛୁଇଁବାକୁ କରେ, ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ମାତୃଭାଷା, ଆମ ମାତୃଭାଷା କ'ଣ? ଓଡ଼ିଆ। ତ ଓଡ଼ିଆରେ ଲେଖା ରହିଥିବା ପୋଥି ଅର୍ଥ ପୁସ୍ତକ ଇତ୍ୟାଦି। ଏଠି ପୋଥି କହିଲେ ପୁରାତନ ଗ୍ରନ୍ଥ ଇତ୍ୟାଦିକୁ ବୁଝାଉଛି। ଯେ ଛୁଇଁବାକୁ କରେ, କର ଅର୍ଥ କ'ଣ? ହାତରେ ଛୁଇଁବାକୁ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ? କୌଣସି ଜାତି, ଯେପରି ତେଲୁଗୁ ହୁଅନ୍ତୁ, ପଶ୍ଚିମବଙ୍ଗର ବଙ୍ଗାଳୀ ହୁଅନ୍ତୁ, ତ ସେମାନେ କେବେ ଲଜ୍ଜାବୋଧ କରନ୍ତି ନାହିଁ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ ଲୋକେ। ଏଠି କବି ବର୍ଣ୍ଣନା କରିଛନ୍ତି, ଉଠ, ଆଉ ବସି ରୁହ ନା, ଆଉ ଶୋଇବାକୁ ସମୟ ନାହିଁ।
ନବୀନ ଆଲୋକ, ନୂଆ ଆଲୋକ କିରଣ, ନୂଆ ଆଶା ଭରସା ଦେଖାଗଲାଣି। ଯଦି ଶୋଇ ରହିଥିବ, ତାହେଲେ ଲୋକମାନେ ଆମ ପ୍ରତି କ'ଣ କରୁଥିବେ? ହସୁଥିବେ। ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମଳିବାକୁ ନାହିଁ ଅବସର। ଶୁଭ କର୍ମ ବା ଭଲ କର୍ମ ପଥେ, ଭଲ କର୍ମ ଆଡ଼କୁ ଯେଉଁ ପଥ, ଯେଉଁ ରାସ୍ତା ରହିଛି, ସେଇ ରାସ୍ତା ଦେଇକି ତୁମେ କ'ଣ କର? ପଥ ଅର୍ଥ ରାସ୍ତା। ସେଇ ରାସ୍ତା ଦେଇ ଅଗ୍ରସର ହୁଅ, ଆଗେଇ ଚାଲ। ଚକ୍ଷୁ ମଳିବାକୁ ନାହିଁ ଅବସର। ଚକ୍ଷୁ ଅର୍ଥ ଆଖିକୁ ମଳିବାକୁ ଆଉ ଅବସର ନାହିଁ ବା ଆଉ ସମୟ ନାହିଁ। ମାତୃଭୂମି ମାତୃଭାଷାର ବଦନ ଦୀପ୍ତ କର ଦେଇ ଧନ ଧ୍ୟାନ ମନ। ମାତୃଭୂମି ଆମର ଓଡ଼ିଶା ଏବଂ ମାତୃଭାଷା ଆମର ଓଡ଼ିଆ। ତାର ବଦନ ଅର୍ଥାତ୍ କ'ଣ? ମୁଖମଣ୍ଡଳ। ତାକୁ ଦୀପ୍ତ କର, ତେଜସ୍ୱୀ କର, ହେଲା, ତାକୁ ସୁନ୍ଦର କର। କେମିତି କରିବା ନା ଆମର ଧନ ଲଗେଇଦେବା ସେଥିରେ। ଧନ ଅର୍ଥ ଆମର ଟଙ୍କା ପଇସା। ଧ୍ୟାନ ଦେବା ସେଥିପ୍ରତି, ଗୁରୁତ୍ୱ ଦେବା ଯେ ଆମ ମାତୃଭାଷା କିପରି କ'ଣ ଭଲ ହେବ, ମାତୃଭାଷାରେ ଆମେ କିପରି ଜ୍ଞାନ ଆହରଣ କରିବା, ମାତୃଭାଷା କିପରି ଆମର ବଞ୍ଚିକି ରହିବ, ହେଲା। ଆଉ ମନ, ନିଜର ମନକୁ ବି ସେଥିରେ ଲଗେଇବା। ଶୁଭ କର୍ମ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମେ ହେବ ଜୀବନ ସଫଳ। ଭଲ କାମ କରିବା ଯେଉଁ ପଥରେ ଗଲେ, ଭଲ କର୍ମ ପଥରେ ଗଲେ ବିଭୁ ଅର୍ଥାତ୍ ଭଗବାନ ଆମର ମଙ୍ଗଳ କରିବେ, ଅର୍ଥାତ୍ ଆମର ଭଲ କରିବେ। ଶୁଭ କର୍ମେ ହେବ ଜୀବନ ସଫଳ। ଶୁଭ କର୍ମ କଲେ ଆମର ଜୀବନ, ମଣିଷ ଜୀବନ ଆମର କ'ଣ ହେବ? ସଫଳ ହେବ ଏବଂ ସାର୍ଥକ ହେବ। ବର୍ତ୍ତମାନ ସମୟରେ ମଧ୍ୟ ଛାତ୍ରଛାତ୍ରୀ ତୁମେ ଦେଖୁଥିବ, ଆମେ ଓଡ଼ିଆ ଭାଷାରେ ନମସ୍କାର କରୁଛେ। ହଁ, ଏସବୁ କରିବାକୁ ଆଜିକାଲି ଯୁବ ସମାଜ, ଯୁବପିଢ଼ି ହୀନ ମନେ କରୁଛନ୍ତି। ଏପରିକି hi, good morning, hello, handshake ଇତ୍ୟାଦିକୁ ଆମେ କ'ଣ କରୁଛେ? ବିଦେଶୀ ପରମ୍ପରା, ବିଦେଶୀ ସଂସ୍କୃତିକୁ ଆମେ ଗ୍ରହଣ କରୁଛେ। ଏପରି ନ କରି ବର୍ତ୍ତମାନ ସମୟରେ ମଧ୍ୟ ଏଇ କବିତା ଏକ ସୁନ୍ଦର ଉଦ୍ବୋଧନ ବା ସୁନ୍ଦର ପ୍ରେରଣା ବା ଜାଗରଣ ହୋଇପାରିବ ଆମ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କ ପାଇଁ ଯେ ଆମେ ଓଡ଼ିଆ ଭାଷାକୁ କିପରି ପୁନର୍ଜୀବିତ କରିବା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତିକୁ ବଜାୟ ରଖିବା, ତାକୁ ଆଗକୁ ନେବା। ବୁଝିଲ ଛାତ୍ରଛାତ୍ରୀ ବୃନ୍ଦ? ଧନ୍ୟବାଦ।